ଆଜିଠୁ ନୂଆଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ। ଏକାଠି ହେଉଛନ୍ତି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଭାରତ ମଣ୍ଡପମରେ ବିଶ୍ୱ ଦେଖିବ ମିନି ଇଣ୍ଡିଆ। କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀ। ଜି-20 ସମ୍ମିଳନୀ ପୂର୍ବରୁ ମୋଦି ବାଇଡେନ୍ ଦ୍ୱିପାକ୍ଷିକ ଆଲୋଚନା। ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତା ଦାବିକୁ ଆମେରିକାର ସମର୍ଥନ। ଟେଲିକମ୍ୟୁନିକେସନ, ସେମିକଣ୍ଡକ୍ଟର କ୍ଷେତ୍ରରେ ସହଯୋଗ ପାଇଁ ବି ଚୁକ୍ତି। ଆଜି ବ୍ରିଟେନ, ଜାପାନ, ଜର୍ମାନୀ, ଇଟାଲୀର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗିରଫ। 250 କୋଟିର ଆନ୍ଧ୍ର ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ଗିରଫ କଲା ସିଆଇଡି। ବିଭିନ୍ନ ଦଫାରେ ମାମଲା ରୁଜୁ। ଗିରଫ ପରେ ଟିଡିପି ମୁଖ୍ୟଙ୍କୁ ବିଜୟୱାଡ଼ା ନେଲା ଆନ୍ଧ୍ର ପୋଲିସ। ଚନ୍ଦକା ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଜମି ଜବରଦଖଲ ଅଭିଯୋଗ ମାମଲା ଶେଷରେ ସତ ମାନିଲା ପ୍ରଶାସନ। ଜବରଦଖଲ ହଟାଇ ଶୀଘ୍ର କେନାଲ ପୁନରୁଦ୍ଧାର ପାଇଁ ତହସିଲଦାର ଓ ଅଧୀକ୍ଷଣ ଯନ୍ତ୍ରୀ ନିର୍ଦ୍ଦେଶ। ଘଟଣା ସାମ୍ନାକୁ ଆଣିବା ସହିତ ଅଭିଯୋଗ ଆଣିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭଙ୍ଗା ପଡ଼ିଲା ଜାଲ ଜମିପଟ୍ଟା ପ୍ରଦାନ। ନବରଙ୍ଗପୁର ରାଇଘର ତହସିଲଦାର ଚିନ୍ମୟ ସାଗର କାର୍ଯ୍ୟରୁ ନିଲମ୍ବିତ। ଚଞ୍ଚକତା କରି ମହିଳାଙ୍କୁ ପ୍ରଦାନ କରିଥିଲେ ଡଙ୍ଗର କିସମର ଜାଗା। ତଦନ୍ତ ପରେ ସରକାରୀ ଖାତାକୁ ଫେରିଲା 64 ଡେସିମିଲ ଜମି। ମରକ୍କୋରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଭୂମିକମ୍ପରେ 296 ଜଣଙ୍କର ମୃତ୍ୟୁର ସୂଚନା। 150ରୁ ଅଧିକ ଲୋକ ଆହତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସହାୟତା ପାଇଁ ପ୍ରତିଶ୍ରୁତି ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ନନ୍ଦନକାନନରେ ନୂଆ ଅତିଥି। ପ୍ରାଣୀ ଅଦଳ ବଦଳ ପ୍ରକ୍ରିୟାରେ ମିଜୋରାମର ଆଇଜଲ ପ୍ରାଣୀ ଉଦ୍ୟାନରୁ ଆସିଲା ଦୁଇଟି ହୁଲକ୍ ଗିବନ, ଦୁଇଟି ଘୁଷୁରୀ ଲାଞ୍ଜ ବିଶିଷ୍ଟ ମକାକ୍ ଏବଂ ଗୋଟିଏ ହିମାଲୟାନ କଳା ଭାଲୁ। ନନ୍ଦନକାନନରେ ମୋଟ ପ୍ରଜାତି ସଂଖ୍ୟା 163କୁ ବୃଦ୍ଧି।